ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଶକ୍ତିଶାଳୀ ବଶୀକରଣ ତନ୍ତ୍ର ପ୍ରୟୋଗ ଉପରେ କହିବି, ଯାହାକି ଆପଣ ବିନା ମନ୍ତ୍ରରେ କରିପାରିବେ ଏବଂ କୁମାର ପୂର୍ଣ୍ଣିମା ଦିନ ହିଁ କରିବେ। ଆପଣଙ୍କୁ ସଫଳତା ଶତକଡ଼ା 100 ମିଳିବ। ଆପଣ ଏହି ବଶୀକରଣ ପ୍ରୟୋଗରେ ଯେଉଁମାନଙ୍କ ସହ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, କୌଣସି ଅସୁବିଧା ବଶତଃ ତାଙ୍କ ସହ ଆପଣ ସମ୍ପର୍କ ରଖିପାରୁନାହାନ୍ତି, ଆପଣ ଦେଖିବେ ତନ୍ତ୍ର ପ୍ରୟୋଗ କଲେ ସେଥିପାଇଁ ଆପଣଙ୍କର ସେ ସମ୍ପର୍କ ଯୋଡ଼ି ହେଇଯିବ ଏବଂ ସେ ଆପଣଙ୍କୁ ଆପଣଙ୍କର ଯାହା ଚାହୁଁଛନ୍ତି ତାଙ୍କଠାରୁ ସେ ସହଜରେ ଆପଣଙ୍କୁ ଦେଇଦେବେ। ତେବେ ଏହା ଯଦି ଯେଉଁ ବିନା ମନ୍ତ୍ରରେ ଏକ ତନ୍ତ୍ର ପ୍ରକ୍ରିୟା, ତଥାପି ତନ୍ତ୍ରର ବିଧି କିଛି ରହିଛି, ଯାହାକି ମୁଁ ଭିଡ଼ିଓରେ ଆଜି ଆପଣଙ୍କୁ କହିବି। ଆପଣ ତାକୁ ପାଳନ କଲେ ଶତକଡ଼ା 100 ସଫଳ ହେବେ। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଦେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। କାରଣ ଆମେ ସବୁବେଳେ ଏଇଭଳି ଆପଣଙ୍କର ସେବାରେ ତନ୍ତ୍ର ଭିଡ଼ିଓ, ମନ୍ତ୍ର ଭିଡ଼ିଓ ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ଉପାଦେୟ ଭିଡ଼ିଓମାନ ବାରମ୍ବାର ଅପଲୋଡ଼ କରି ଆସୁଅଛୁ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ କୁମାର ପୂର୍ଣ୍ଣିମା, ଏ କୁମାର ପୂର୍ଣ୍ଣିମାରେ ଏ ଯେଉଁ ପ୍ରତୀକ୍ଷିତ ତନ୍ତ୍ର ବଶୀକରଣ, ଏ ବଶୀକରଣ ମାଧ୍ୟମରେ ଆପଣ କିଭଳି ସଫଳ ହେବେ, ସେ ଉପରେ ଆସନ୍ତୁ ନଜର ପକାଇବା। ତେବେ ଏ ଯେଉଁ କୁମାର ପୂର୍ଣ୍ଣିମା, ଏ କୁମାର ପୂର୍ଣ୍ଣିମା ଯଦିଓ କୁମାରୀମାନଙ୍କର ଏକ ପର୍ବ, ତେବେ ଆପଣମାନେ ଜାଣିଥିବେ ଆକୁ କୁମାର ପୂର୍ଣ୍ଣିମା କାହିଁକି କୁହାଯାଏ ନା, ସେଠି ଝିଅମାନେ ଆପଣଙ୍କର ଯେଉଁ କାର୍ତ୍ତିକେୟଙ୍କୁ ପୂଜା କରିଥାନ୍ତି, ସେ ତା ଭିତରେ କାର୍ତ୍ତିକେୟଙ୍କ ଭଳି ସୁନ୍ଦର, ଗୁଣବାନ ଏବଂ ରୂପବାନ ଗୋଟିଏ ବର ଚାହିଁଥାନ୍ତି। ତେଣୁକରି ସେଇ ଉଦ୍ଦେଶ୍ୟରେ, ଯେହେତୁ ଏଇଟା କୁମାରମାନଙ୍କର ପୂଜା, ତାକୁ କୁମାରୀମାନେ ପାଳନ କରିଥାନ୍ତି, ସେଥିପାଇଁ ଏଇଟା କୁମାର ପୂଜୋତ୍ସବ ବା କୁମାର ପୂର୍ଣ୍ଣିମା ନାମରେ ନାମିତ ହୋଇଛି, ଯାହା ଆପଣ ଜାଣନ୍ତି। ତେବେ ଏଇଠି ଏ ବଶୀକରଣଟି କରାଯିବ। ଏ ବଶୀକରଣ ଭିତରେ ଏଭଳି ତନ୍ତ୍ର ଶକ୍ତି ରହୁଛି, ଯେଉଁଠିକି ତାଙ୍କର ପୂଜା ଭିତରେ ଯେଉଁ କୁମାରମାନଙ୍କୁ ସେମାନେ ଚାହାନ୍ତି, ଯଦି ଆପଣ ସେଠି ତାଙ୍କର ଆକାଂକ୍ଷିତ କୁମାର ପାଲଟିଯିବେ, ତ ସେଠି ଆପଣଙ୍କର ଯେଉଁ ସମ୍ପର୍କଟା ଘଟି ପାରୁନାହିଁ ଏତେ ଦିନ ଧରି ଯେଉଁ ଆପଣ ଚେଷ୍ଟା କରୁଛନ୍ତି, ତ ସେଇଟା ସହଜରେ ହେଇଯିବ ଏବଂ ଆପଣ ତାଙ୍କର ଆକାଂକ୍ଷିତ କୁମାର ବନିଯିବେ ଏବଂ ତାଙ୍କଠାରୁ ଆପଣ ଯାହା ଚାହିଁବେ ସେ ମଧ୍ୟ ଦେଇଦେବେ। ତେବେ ଏହାକୁ ନୈତିକ ଦୃଷ୍ଟିରେ ପ୍ରୟୋଗ କରିବା ଉଚିତ। ଅନୈତିକ ଦୃଷ୍ଟିରେ ତନ୍ତ୍ରକୁ ପ୍ରୟୋଗ କରିବା ଅନୁଚିତ। ଅନୈତିକ ଦୃଷ୍ଟି କଲେ ହୁଏତ ତନ୍ତ୍ରକ୍ରିୟାରେ ବ୍ୟାଘାତ ଘଟିବ। ତେବେ ଚାଲନ୍ତୁ ଜାଣିବା ଆପଣ କ'ଣ କରିବେ, କେମିତି ଏ ତନ୍ତ୍ରକ୍ରିୟାକୁ ସଫଳ କରିବେ। ତେଣୁକରି ଆପଣ କୁମାର ପୂର୍ଣ୍ଣିମା ଦିନ କ'ଣ କରିବେ ନା, ସକାଳୁ ତୁଳସୀ ବୃକ୍ଷକୁ ନିମନ୍ତ୍ରଣ କରି ପୂଜା କରିବେ। ନିମନ୍ତ୍ରଣ କିଭଳି କରିବେ, ସେଇଟା ମୁଁ ଆଗରୁ ଏ ଚ୍ୟାନେଲରେ ଭିଡ଼ିଓ ଆକାରରେ ରଖିଛି ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ତା ଲିଙ୍କ ଦେଇଛି। ଆପଣ ଲିଙ୍କ ଉପରେ କ୍ଲିକ୍ କରି ପ୍ରଥମେ ଯାଇକରି ବୃକ୍ଷ ନିମନ୍ତ୍ରଣ ଶିଖି ନିଅନ୍ତୁ। ଶିଖି ସାରିଲା ପରେ ଆପଣ ତୁଳସୀକୁ ପୂଜା କରିବେ ଏବଂ ତୁଳସୀକୁ ପୂଜା କରିସାରିଲା ପରେ ତା'ର ମୂଳରେ ଯେଉଁ ମାଟି ଅଛି, ସେ ମାଟି କିଛି ଆଣିବେ। ଆମର ତନ୍ତ୍ର କାର୍ଯ୍ୟରେ ତା ମାଟି କିଛି ଦରକାର। ତେବେ ତା ପରବର୍ତ୍ତୀ କାମ ଶୁଣନ୍ତୁ। ସେଠୁ ତୁଳସୀ ଗଛ ପୂଜା କରି ସେଠୁ କିଛି ମାଟି ଆଣି ସାରିଲା ପରେ, ଆକୁ କେବଳ କୁମାର ପୂର୍ଣ୍ଣିମା ଦିନ କରିବେ, ମୁଁ ପୁନରାୟ ଦୋହରାଇ ଦେଉଛି। ସେଥିପାଇଁ ମାଟିଟିକୁ ଆଣି ସାରିଲା ପରେ ମୟୂର ପକ୍ଷୀ ଗୋଟିଏ ସଂଗ୍ରହ କରିବେ। ମୟୂର ପକ୍ଷୀ ଆପଣ ଆରାମରେ ଆପଣଙ୍କର ହାଟ ବଜାର ମାନଙ୍କରୁ ପାଇଯିବେ। ମୟୂର ପକ୍ଷୀ ପାଇବାରେ କୌଣସି ଅସୁବିଧା ନାହିଁ। ଇଏ ପ୍ରାୟ ଆପଣଙ୍କର ହାଟ ବଜାର ମାନଙ୍କରେ ମିଳିବ। ତେଣୁ ମୟୂର ପକ୍ଷୀରୁ ଗୋଟିଏ ସଂଗ୍ରହ କରିବେ। ତାପରେ ହ୍ରଦ ପକ୍ଷୀର ଗୋଟେ ପର ଆଣିବେ। ହ୍ରଦ ପକ୍ଷୀ କହିଲେ ଯେଉଁମାନେ ହ୍ରଦ ପାଖାପାଖି ବାସ କରୁଛନ୍ତି, ତ ସେମାନେ ସହଜରେ ହ୍ରଦ ପକ୍ଷୀର ପରଟିକୁ ପାଇଯିବେ। ମାତ୍ର ସବୁ ଦର୍ଶକମାନେ ତ ହ୍ରଦ ପାଖାପାଖି ନାହାନ୍ତି। ତେଣୁ ସେମାନେ କ'ଣ କରିବେ ନା, ଛୋଟ ପୋଖରୀ କି ବଡ଼ ପୋଖରୀ, ପୋଖରୀ ଆପଣ ବୁଝିପାରୁଥିବେ, ତାକୁ କିଛି କିଛି ଗାଉଁଲି ଭାଷାରେ ଗାଡ଼ିଆ ବି କହନ୍ତି। ତେଣୁ ଏଭଳି ଜାଗାରେ ଯେଉଁଠି ଛୋଟ ଜଳାଶୟ ଥିବ, ଯେଉଁଠି ସେ ଜଳାଶୟରେ ଆପଣଙ୍କର କିଛି ପକ୍ଷୀ ବିହାର କରୁଥିବେ, ପକ୍ଷୀ ବାସ କରୁଥିବେ, ତେଣୁ ସେଇଭଳି ଜାଗାରେ ଆପଣଙ୍କର ଆଉ ଗୋଟିଏ ପକ୍ଷୀର ପର ମଧ୍ୟ ଆଣିବାକୁ ପଡ଼ିବ। ସେ ଯେକୌଣସି ପକ୍ଷୀ ହେଇଥାଉ, ସିଏ ସେଇ ପୋଖରୀ ଭିତରେ ହିଁ ରହୁଥିବା ଦରକାର। ତେଣୁ ତାର ଗୋଟିଏ ପର ଏବଂ ମୟୂରର ଗୋଟିଏ ପର, ଏ ଦୁଇଟି ଯାକ ପକ୍ଷୀର ପରକୁ ଆପଣ କ'ଣ କରିବେ ନା ଗୁଣ୍ଡ କରିଦେବେ। ତାକୁ ପ୍ରଥମେ ଚୁରି ଦେବେ। ଏ ଦୁଇଟି ଯାକ ପକ୍ଷୀର ପରକୁ ଚୁରି ଦେବେ। ଚୁରି ସାରିଲା ପରେ ତା ଦେହରେ ଆପଣଙ୍କର ସେ ଯେଉଁ ତୁଳସୀ ମୂଳ ପୂଜା କରି ଯେଉଁ ମାଟି ଆଣିଛନ୍ତି, ସେ ମାଟିଟିକୁ ମଧ୍ୟ ତା ଦେହରେ ମିଶାଇ ଦେବେ। ତେଣୁ ତିନୋଟି ଯାକ ଯେଉଁ ଗୁଣ୍ଡ ହେଲା ଯେ ଆପଣଙ୍କର ମୟୂର ପକ୍ଷୀର ପର ଏବଂ ହ୍ରଦ ପକ୍ଷୀର ପର ଏବଂ ଆପଣଙ୍କର ତୁଳସୀ ମୂଳର ଯେଉଁ ମାଟି, ଏ ତିନିଟାକୁ ଯେଉଁ ଆପଣଙ୍କର ଗୁଣ୍ଡ କଲେ, ସେ ଗୁଣ୍ଡଟିକୁ ଭଲ ଭାବରେ ଚୁରି ନେବେ। ଚୁରି ନେଇ ସାରିଲା ପରେ ତାକୁ ଆପଣ ଖରାରେ ଶୁଖେଇବେ। ଖରାରେ ଶୁଖେଇକିରି ନିଜର ଶରୀରରୁ କିଛି ଲାଳ ବାହାର କରିବେ। ଲାଳ ଆପଣ ବୁଝିପାରୁଥିବେ, ଖୁଲମ ଖୁଲା ଏଠି ହେଇଛି କହିହେବ ନାହିଁ। ଆପଣ ତା ଦେହରୁ ଇଙ୍ଗିତ ମାଧ୍ୟମରେ ସେ ଲାଳକୁ କ'ଣ ବୁଝିବେ। ତାକୁ ଆପଣ ତା ଦେହରେ ଆପଣଙ୍କର ମିଶାଇବେ। ମିଶାଇକରି ଛୋଟ ଛୋଟ ଗୁଳା କରିବେ, ଯେମିତି କବିରାଜ ବଟିକା ଭଳିଆ କରନ୍ତି, ସେଇଭଳି ଗୁଳା କରିବେ। କାହିଁକିନା ଆପଣଙ୍କ ସେଠି ଲାଳ ମିଶାଇଲା ପରେ ସେଇଟା ଆପଣଙ୍କର ଗୋଟେ ଅଠାଳିଆ ହେଇଯିବ। ତେଣୁ ତାକୁ ଛୋଟ ଛୋଟ ଗୁଳା କରିବେ। ସେ ଗୁଳାଟିକୁ ଆପଣ କରି କ'ଣ କରିବେ ନା, ଆପଣ ଯାହାଙ୍କ ସହ ସମ୍ପର୍କିତ ହେବା ପାଇଁ ଚାହୁଁଛନ୍ତି, ତାଙ୍କୁ ଗୋପନରେ ତାଙ୍କର ଖାଦ୍ୟରେ ଆକୁ ଆପଣ ମିଶାଇବାକୁ ପଡ଼ିବ। ଧରି ନିଅନ୍ତୁ, କୁଆଁର ପୂର୍ଣ୍ଣିମା ଦିନ ସକାଳୁ ଆପଣ ଏ କାମ କଲେ, ଖରାରେ ତାକୁ ଶୁଖାଶୁଖି ଦିନମାନ କଲେ ଏବଂ ତାକୁ ଗୁଳା କରିନେଲେ ଆପଣଙ୍କର ତ ଜିନିଷ ମିଶାଇକିରି। ତେବେ ସନ୍ଧ୍ୟାବେଳକୁ ସେମାନେ ଯେଉଁ ଖଇ ଖାଆନ୍ତି ଜହ୍ନକୁ ଦେଖିକିରି, ଆପଣ ସେତେବେଳେ ସେ ଖଇ ମଧ୍ୟରେ ବି ଆଦରୁ ଅଳ୍ପ କିଛି ଏ ଗୁଳାରୁ କିଛି ଭାଙ୍ଗିକିରି ତା ଦେହରେ କିଛି ଆପଣ ମିଶାଇ ଦେଇପାରନ୍ତି। ଯାହା ଆପଣ କରିବେ, ଆପଣଙ୍କୁ ଯେଭଳି ସୁବିଧା କରିବେ। ପ୍ରଥମ କଥା, ଏ ଯେଉଁ ଏତିକ କାମ ହେଲା, ତାଙ୍କର ପେଟକୁ ଯିବାର ଅଛି। ସେଠି ଗଲା ପରେ ଦେଖିବେ, ଆସ୍ତେ ଆସ୍ତେ ସିଏ ଆପଣଙ୍କୁ ଢଳିବାକୁ ଚେଷ୍ଟା କରିବେ, ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ, ଟାଣି ହେବେ ଏବଂ ଆପଣଙ୍କର ଯାହା ସେଠି ଅଭୀଷ୍ଟ ଥିବ, ମନରେ ଯାହା ଇଚ୍ଛା ଥିବ, ତାକୁ ଯେତେବେଳେ ଆପଣ କରିବାକୁ ଯିବେ, ତା ଦେହରେ ଆଉ ଦ୍ୱିବିଧା ରହିବ ନାହିଁ, ସବୁ ସହଜରେ ହେଇଯିବ। ତେବେ ଇଏ ଯଦିଓ ଆପଣଙ୍କର ବିନା ମନ୍ତ୍ରର ଏକ କୌଶଳ, ତେବେ ଆ ଦେହରେ ଯେଉଁ ତନ୍ତ୍ର ବିଧିଟି ରହୁଛି, ସେ ତନ୍ତ୍ର ବିଧିଟି ତ ଆପଣ ଶୁଣିଲେ, ଏସବୁ ଆପଣଙ୍କୁ ସୁଚାରୁ ରୂପେ କରିବାକୁ ପଡ଼ିବ। ତେବେ ଆପଣଙ୍କୁ ଯେଉଁ ପକ୍ଷୀର ପର ଦୁଇଟା କହିଲି, ସେ ପକ୍ଷୀର ପର ଦୁଇଟା ତ ଏଇଭଳି ଭାବରେ ସଂଗ୍ରହ କରିଦେବେ। କିନ୍ତୁ ସେ ଯେଉଁ ମାଟିର କହିଲି ଆଣିବା ପାଇଁ, ତୁଳସୀକୁ ପୂଜା କରି ବୃକ୍ଷ ନିମନ୍ତ୍ରଣ କରି, ଆପଣଙ୍କର ପ୍ରଥମେ ସେ ବୃକ୍ଷ ନିମନ୍ତ୍ରଣର ଯେଉଁ ମନ୍ତ୍ରକୁ ସିଦ୍ଧି କରିବାର ଅଛି। ସେଥିପାଇଁ ଆପଣଙ୍କର କ୍ଷୀର, ଅରୁଆ ଚାଉଳ, ଗୋଟି ଗୁଆ ନେଇକରି ମୂଳକୁ ଯିବେ। ମୁଁ ସେ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ କହିଛି ସେ ବିଧି। ଆପଣ ଏ ଡେସ୍କ୍ରିପସନ୍ରୁ ସେ ଭିଡ଼ିଓର ଲିଙ୍କ୍ କ୍ଲିକ୍ କରି ଆପଣ ଯାଇକରି ସେ ମନ୍ତ୍ରକୁ ପ୍ରଥମେ ସିଦ୍ଧ କରିନିଅନ୍ତୁ। କଲା ପରେ ଆପଣଙ୍କର ଏ ତନ୍ତ୍ରକ୍ରିୟା କରିବେ ଏବଂ ଶତକଡ଼ା 100 ସଫଳ ହେବେ। ଏହା ଏକ ଅତ୍ୟନ୍ତ ପରୀକ୍ଷିତ ଫର୍ମୁଲା ଅଟେ ଏଇ ବଶୀକରଣର। ଆପଣମାନେ ଏହାକୁ କରିବେ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖିବେ ଆପଣ ଏଥିରେ କେତେ ଦୂର ସଫଳ ହେଲେ। ତେବେ ଏଇ ଥିଲା ଛୋଟ ଭିଡ଼ିଓ, କୁମାର ପୂର୍ଣ୍ଣିମା ଦିନ ଆପଣ କିଭଳି ଏହି ଶକ୍ତିଶାଳୀ ବଶୀକରଣଟିକୁ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। କାରଣ ସେୟାର କଲେ ହୁଏତ ଆଉ କାହାର ଦରକାରରେ ଆମର ଏ ତଥ୍ୟ ଆସିପାରିବ ଏବଂ ଆପଣଙ୍କୁ ଈଶ୍ୱରଙ୍କର ଆଶୀର୍ବାଦ ମିଳିବ। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ମଙ୍ଗଳମୟଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ରହୁଛି।